ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାର୍ତ୍ତିକ ମାସ ସ୍ପେଶିଆଲ ଶାଗ ଭଜାର ରେସିପି, ଯାହାକି ଆମେ ବିନା ପିଆଜ ରସୁଣରେ ବନେଇକି ଦେଖେଇବା। ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ଏଠି ମୁଁ 2 ବିଡ଼ା ଲେଉଟିଆ ଶାଗ ନେଇଛି। ଏ ଶାଗକୁ ପ୍ରଥମେ ଆମେ ଧୋଇ ନେବା ଆଉ ତାକୁ ଭଲ ଭାବରେ କାଟି ନେବା। ଆପଣମାନେ କୁହନ୍ତୁ ଏଇ ଶାଗର ନାଁ। ମୁଁ ଭାବୁଛି ଏଇଟା ଲେଉଟିଆ ଶାଗ। ଆମ ଏପଟରେ ଏଇ ଶାଗ ହିଁ ମିଳୁଛି। ଦେଖନ୍ତୁ, ମୁଁ ଏଇଠି ଶାଗକୁ ଧୋଇକି କାଟି ନେଇଛି ଆଉ ଶାଗକୁ ବେଶୀ ଛୋଟ ଛୋଟ କରିନାହିଁ, ଏମିତି ଟିକେ ମିଡ଼ିୟମ୍ ସାଇଜ୍ ରଖିଛି, କାହିଁକିନା ଏ ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଆମେ ଶାଗକୁ ସାଇଡ଼୍ କରି ନେବା। ଆଉ ଏଇଠି ଆମେ ଶାଗ ପାଇଁ ପରିବା ଦେଇକି ଶାଗ ବନେଇବା, ତେଣୁ ମୁଁ ଏଇଠି କିଛି ପରିବା ନେଇଛି। ଦେଖନ୍ତୁ, ମୁଁ ଅଳ୍ପ ଟିକେ କଖାରୁକୁ ଚୋପା ଛଡ଼େଇକି ଏମିତି ପୁରା ଛୋଟ ଛୋଟ ଲମ୍ବା ଲମ୍ବା କରି କାଟିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ସେଇଭଳିଆ କାଟିଛି। ଆଉ ଗୋଟେ ବାଇଗଣ ଦେଇଛି, ଗୋଟେ ଛୋଟ ବାଇଗଣକୁ ଦେଇଛି। ଆଉ ଏଇଠି ଫାଳେ ନଡ଼ିଆକୁ ନେଇଛି, ନଡ଼ିଆ ଆମେ କୁରେଇକି ପକେଇବା। ଆଉ ଏଇଠି ଦେଖନ୍ତୁ, 8 9ଟି ଏଇଠି ବଡ଼ି ନେଇଛି, ବିରି ବଡ଼ି ନେଇଛି। ପ୍ରଥମେ ଆମେ କଢ଼େଇରେ ତେଲ ଦେଇ ବଡ଼ିକୁ ଭାଜି ନେବା, ଯେମିତି ବଡ଼ିର କଲର୍ ଟିକେ ଲାଲି କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ବଡ଼ିର କଲର୍ ଏଠି ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରି ନେବା। ସେମ୍ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି। ତେଲ ଦେଲା ପରେ ଆମେ ସେଥିରେ ଦେଇଦେବା ପଞ୍ଚ ଫୁଟଣ ହାଫ୍ ଚାମଚ, ଦୁଇଟି ଶୁଖିଲା ଲଙ୍କା। ଆଉ ଏଇଠି ଆମେ ପ୍ରଥମେ ପରିବାକୁ ଟିକେ ଭାଜି ନେବା, କାହିଁକିନା ଶାଗ ବହୁତ ଜଲ୍ଦି ସିଝି ଯାଇଥାଏ। ତେଣୁ ପ୍ରଥମେ ପରିବା ଦେବା। ଆଉ ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଫାଳ କରି ନେଇଛି। ଆଉ କେବଳ ପରିବା ପାଇଁ ଅଳ୍ପ ଲୁଣ ଦେଇ ୟାକୁ ଏପଟ ସେପଟ କରି ଗୋଳେଇ ନେବା। ଆଉ ପରିବାକୁ ଟିକେ ସିଝେଇ ନେବା, ମାନେ ଭାଜିଲା ଭଳିଆ କରି ନେବା। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଲା ପରେ କଭର କରିକି ୟାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ସିଝି ନେବା। ଏଠି ଦେଖନ୍ତୁ, ପରିବା ଭଲ ଭାବରେ ଭାଜି ଆସିଲାଣି। ଆଉ ମୁଁ ଚେକ୍ କରିକି ଦେଖି ନେଉଛି। ଦେଖନ୍ତୁ, ପରିବା ଏଠି ମୋଷ୍ଟଲି ସିଝି ଆସିଲାଣି। ମାନେ ଆମକୁ ଏଠି ପରିବାକୁ 100% ସିଝିବାର ନାହିଁ, ବାସ୍ 50ରୁ 60% ଯେମିତି ସିଝିଯିବ। ଦେଖନ୍ତୁ, ମୁଁ ଏଠି କଖାରୁ ଆଳୁକୁ ବି ଚେକ୍ କରି ନେଉଛି, ଏ ଅଧା ସିଝିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଶାଗକୁ। ଏ ଦେଖନ୍ତୁ, ମୁଁ ସବୁ ଶାଗକୁ ଦେଇଦେଲି। ଏବେ କେବଳ ଆମେ ଶାଗ ପାଇଁ ଲୁଣ ଦେବା, କାହିଁକିନା ପରିବାରେ ବି ଆଗରୁ ଲୁଣ ଦେଇଥିଲେ। କିନ୍ତୁ ଶାଗ ରାନ୍ଧିଲା ବେଳେ ଲୁଣ ସବୁବେଳେ କମ୍ କରିକି ଦେବେ। ଯଦି ଦରକାର ପଡ଼ିବ, ପରେ ଆପଣମାନେ ଲୁଣ ଆଡ଼୍ କରିପାରିବେ। କିନ୍ତୁ ପ୍ରଥମରୁ ଶାଗ ବହୁତ ଅଧିକା ଲାଗେ, ତେଣୁ ତା ଅନୁସାରେ ଆମେ ଲୁଣ ଅଧିକ ଦେଇ ଦେଇଥାଏ, ଯାହାକି ପରେ ଶାଗ ଲୁଣିଆ ଲାଗିଥାଏ। ଆଉ ଶାଗକୁ ଏଇଠି ମୁଁ ପରିବା ସହିତ ଗୋଳେଇ ନେଲି। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଏଇ ଶାଗ କେତେ କମି ଆସିଲାଣି, କେତେ ପୁରା କଢ଼େଇ ଉପରେ ଯାଏ ହେଇଯାଇଥିଲା। ଏବେ ଶାଗକୁ ଆମେ କିଛି ସମୟ ଭାଜିଲା ପରେ ଏଠି ଶାଗ ଦେଖନ୍ତୁ ସିଝିଗଲାଣି। ଶାଗକୁ ଏଇଠି ମୋର ଟୋଟାଲ 4-5 ମିନିଟ୍ ଖଣ୍ଡେ ହେବ ସିଝିବାକୁ ଲାଗିଲା। ଏବେ ଏଥିରେ ଆମେ ଦେଇଦେବା ନଡ଼ିଆ କୁରା। ଆଉ ନଡ଼ିଆ କୁରା ଦେଇ ୟାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ନଡ଼ିଆ କୁରା ଟିକେ ସଫ୍ଟ ହେଇଯିବ, ଶାଗ ସହିତ ମିଶିଯିବ। ଏ ଶାଗ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଆପଣମାନେ ବି ୟାକୁ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, ଏଇଠି ନଡ଼ିଆ କୁରା ବି ଭଲ ଭାବରେ ମିଶିଗଲାଣି ଶାଗ ସହିତ। ଏବେ ଏଥିରେ ଆମେ ଭଜା ବଡ଼ିକୁ ଦେବା। ମୁଁ ବଡ଼ିକୁ ଟିକେ ଭାଙ୍ଗି ନେଇଛି। ଏମିତି ବଡ଼ି ଭଜା ଦେଇ ୟାକୁ ଏପଟ ସେପଟ କରିକି ଆଉ ଗୋଟେ ମିନିଟ୍ ଭାଜି ନେବା, କାହିଁକିନା ଆମର ଏଇ ବଡ଼ିକୁ ବେଶୀ ନରମ କରିବାର ନାହିଁ। ଯେମିତି ଏଇଠି ମାନେ ବଡ଼ି କ୍ରିସ୍ପି ରହିବ, ସେଇ ଟାଇପ୍ର କରିବେ। ଏବେ ରେଡ଼ି ହେଇଗଲା ଆମର ଏଇ ଶାଗ ଭଜା। ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ଉପରେ ମୁଁ ଆଉ ଟିକେ ବଡ଼ି ଚୁରା ଆଉ କିଛି ନଡ଼ିଆ କୁରାକୁ ଦେଉଛି। ବାସ୍, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଏ ଶାଗ ଭଜା। ଆପଣମାନେ ବି ଏଇଭଳିଆ ବିନା ପିଆଜ ରସୁଣରେ ଏମିତି କାର୍ତ୍ତିକ ମାସରେ ଶାଗ ଭଜା ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ ଅରୁଆ ଭାତ ସହିତ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ଏଠି ଦେଖନ୍ତୁ, ଶାଗ ଭଜା କେତେ ସୁନ୍ଦର ଦେଖାଯାଉଛି। ଆମେ ଯେଉଁ ପରିବା ଦେଇଛେ, ତା ଦ୍ୱାରା ଶାଗର ଟେଷ୍ଟକୁ ଆହୁରି ଦୁଇ ଗୁଣ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।